ଚାଲାଣ କଷ୍ଟ, ପିୟୁସିସି ଟେନସନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧା ଦୌଡ଼। ସକାଳୁ ରାତି ଯାଇ ସେଣ୍ଟର ଆଗରେ ଅସମ୍ଭାଳ ଭିଡ଼। ଫାଇନ୍ ଭରିବାକୁ ବି ଲମ୍ବା ଲାଇନ୍। ମାସେ ମହଲତ ମିଳିଥିଲେ ବି ଥମୁନି ପିୟୁସିସି ଯନ୍ତ୍ରଣା। ଲକ୍ଷ ଲକ୍ଷ ଗାଡ଼ିକୁ ନଗଣ୍ୟ ଟେଷ୍ଟିଂ ସେଣ୍ଟର। କେମିତି ହେବ ଓ କେବେ ସରିବ ପଲ୍ୟୁସନ୍ ଯାଞ୍ଚ, ତାକୁ ନେଇ ଗାଡ଼ି ମାଲିକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ଫାଇନ୍ ଭରିବା କଷ୍ଟ ଆହୁରି କଲବଲ କରୁଛି। ଅନ୍ୟପଟେ ରାଜ୍ୟରେ ଅନାଦେୟ 77 ଲକ୍ଷ ଇ-ଚାଲାଣରୁ ମାତ୍ର 5 ଲକ୍ଷ ଆଦାୟ ହୋଇଛି। ବାକି କେମିତି ଆଦାୟ ହେବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଆସନ୍ତା 3 ଦିନରେ ପିୟୁସିସି ନଥିଲେ ପେଟ୍ରୋଲ ଦିଆଯିବନି। ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ଚେତାବନୀ ଦେଇଛି ଯୁବ କଂଗ୍ରେସ। ଚାଲାଣ କଷ୍ଟ, ପିୟୁସିସି ଟେନସନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଁ ଦୌଡ଼। ସକାଳୁ ରାତି ଯାଏ ସେଣ୍ଟର ଆଗରେ ଅସମ୍ଭାଳ ଭିଡ଼। ଫାଇନ୍ ଭରିବାକୁ ବି ଲମ୍ବା ଲାଇନ୍। ଗାଡ଼ିର ଫାଇନ୍ କ୍ଲିୟର ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବାକୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାହକଙ୍କ ଯନ୍ତ୍ରଣାର ମାଳ ମାଳ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ପିୟୁସିସି ଗାଡ଼ି ଆସିବାର ଢେର ଆଗକୁ ଲୋକ ନମ୍ବର ଦେଉଛନ୍ତି ତ ଆଉ କେଉଁଠି ପଲ୍ୟୁସନ୍ କରାଇବାକୁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ଗୋଟିଏ ପଲ୍ୟୁସନ୍ ଟେଷ୍ଟିଂ ଗାଡ଼ି ଆଗରେ ହାଉଯାଉ ଲୋକେ। ବ୍ରହ୍ମପୁର ସହରରେ ଗୋଟିଏ ସେଣ୍ଟର ଆଗରେ ଲମ୍ବା ଲାଇନରେ ବାଇକ୍, କାର, ଅଟୋ। ବାକି ସବୁ କାମ ଧନ୍ଦା ଛାଡ଼ି ସାର୍ଟିଫିକେଟ୍ ପାଇଁ ନାକେଦମ ଜନତା। ଖଲିକୋଟରେ ଜଣେ କାର ଚାଳକଙ୍କ ପିୟୁସିସି ନଥିବାରୁ ଟୋଲ୍ ଗେଟ୍ରେ ତିନି ଥର ଚାଲାଣ କଟିଯିବାରୁ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି। ନାକେଦମ କରୁଛି ହାତ ଗଣତି ପଲ୍ୟୁସନ ସେଣ୍ଟର। ରାଜ୍ୟରେ ଯେତିକି ଗାଡ଼ି ରହିଛି, ସେହି ଅନୁସାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ନାହିଁ। ମାତ୍ର 600 ପଞ୍ଜୀକୃତ ଯାଞ୍ଚ ସେଣ୍ଟର ଭରସାରେ ଲକ୍ଷ ଲକ୍ଷ ଗାଡ଼ି ଓଡ଼ିଶାର ରାସ୍ତାରେ ପ୍ରାୟ ମାତ୍ର 600 ପଞ୍ଜୀକୃତ ଯାଞ୍ଚ ସେଣ୍ଟର ଭରସାରେ ଲକ୍ଷ ଲକ୍ଷ ଗାଡ଼ି ଓଡ଼ିଶାର ରାସ୍ତାରେ ପ୍ରାୟ କୋଟିଏ ଗାଡ଼ି ଗଡୁଥିବା ବେଳେ ଅଧିକାଂଶ ଦୁଇ ଚକିଆ। ଏଥିରୁ ଅଧିକାଂଶ ଗାଡ଼ିର ପଲ୍ୟୁସନ ଅବଧି ସରିଛି। କାହାର ଫାଇନ୍ ଅଛି ତ କାହାକୁ କଲବଲ କରୁଛି ଓଟିପି ଟେନସନ୍। ସକାଳୁ ସଞ୍ଜ ଯାଏ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼ ସରୁନି। ଅଧିକ ସେଣ୍ଟର ଖୋଲିବାକୁ ଲୋକେ ଦାବି କରିଛନ୍ତି। ଗୋଟିଏ ପଟେ ପିୟୁସିସି ଟେନସନ୍, ଅନ୍ୟପଟେ ଜରିମାନା ଯନ୍ତ୍ରଣା ଅନାଦାୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।